ଗଞ୍ଜାମ ଜିଲ୍ଲା ଜୋନ୍ ନମ୍ବର 1 ସତ୍ୟସାଇ ସେବା ସଂଗଠନ କଙ୍କଡ଼ା ସମିତିର ଶେରଗଡ଼ ଭଜନ ମଣ୍ଡଳୀଠାରେ ବାବାଙ୍କର ପାଦୁକା ରଥଯାତ୍ରା ନଗର ପରିକ୍ରମା କରୁଥିବା ସମୟରେ ସତ୍ୟସାଇ ବାବାଙ୍କର ଅଲୌକିକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି। ପାଦୁକା ଯାତ୍ରା ଗ୍ରାମ ପରିକ୍ରମା କରୁଥିବା ସମୟରେ ଜିଲ୍ଲାର ପାଦୁକା ରଥ ନିର୍ବାହକ ପ୍ରଦୀପ କୁମାର ଦାସ, ତାଙ୍କ ପୁତ୍ର 12 ବର୍ଷର ଷଷ୍ଠ ଶ୍ରେଣୀ ଛାତ୍ର ବିଷ୍ଣୁପ୍ରସାଦ ଦାସ ତାଙ୍କ ଗୃହରେ ପୂଜା କରୁଥିବା ସମୟରେ ବାବାଙ୍କ ଫଟୋରୁ ପାଦୁକା ରଥ ପହଞ୍ଚିବା ପୂର୍ବରୁ ସତ୍ୟସାଇ ବାବାଙ୍କର ଫଟୋରୁ ହାତ ବାହାରି ପ୍ରଥମେ ବିଷ୍ଣୁ ଗାଲରେ ବିଭୂତି ଲଗାଇଥିଲେ। ପରବର୍ତ୍ତୀ ସମୟରେ ମଥାରେ ତ୍ରିଶୂଳ ଚିହ୍ନ କରିଥିଲେ। 15 ମିନିଟ୍ କଲା ପରେ କଣ୍ଠରେ ବାବାଙ୍କର ଷ୍ଟିକର ଲଗାଇଥିଲେ। ବିଷ୍ଣୁ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସବୁ ବାବାଙ୍କର ଇଚ୍ଛା ବୋଲି ଜଣାପଡ଼ିଥିଲା। ଅଲୌକିକ ଚମତ୍କାର ଦୃଶ୍ୟ ଷଷ୍ଠ ଶ୍ରେଣୀର ଛାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ପୂଜା କରୁଛ, କ'ଣ କରୁଛ ତମେ? କ'ଣ କରୁଛ?
ମୁଁ ପୂଜା କରୁଥିଲି।
ପୂଜା କରୁଛ।
ତାପରେ ତାଙ୍କ ହାତ ଆସିକିରି ଏଇଠି ଗୋଟେ ଟୋପାଟି କଲେ। ତାପରେ ତ୍ରିଶୂଳ ଚିହ୍ନ ଗୋଟେ କରିଦେଲେ। ତାପରେ ଗୋଟେ 15 ମିନିଟ୍ ପରେ ତାଙ୍କ ହାତ ଆସି, ମୁଁ ସେଠି ଠିଆ ହେଇଥିଲି, ତାଙ୍କ ହାତ ଆସିକିରି ଏଇଠି ଗୋଟେ ଫୋଟକାଟେ ଲଗେଇଲେ।
ଫାଷ୍ଟ ଦିନ, ତାପରେ ଆଉ ଅନ୍ୟ ଦିନ?
ଅନ୍ୟ ଦିନ ଖାଲି ହାତ ଯାହା ଖାଲି କରୁଥିଲି।
ପୂଜା କଲାବେଳେ ଧୋଇଦେବେ।